ବର୍ତ୍ତମାନ ଏ ଟ୍ରିଟମେଣ୍ଟ ଅପେକ୍ଷା ଆମର ଏମ୍ କରିବା ପ୍ରିଭେନ୍ସନ୍ ପାଇଁ। ଇଏ ଯେତେ ପର୍ଯ୍ୟନ୍ତ ଆମର ଭ୍ୟାକ୍ସିନ୍ ନ ବାହାରିଛି, ଇଏ ସବୁ ଟ୍ରିଟମେଣ୍ଟ କରି କିଛି ଲାଭ ହେବନି। ଆମେ ଏତେ ବଡ଼ କଣ୍ଟ୍ରି କି ୱାର୍ଲଡ଼ର ଏତେ ଲୋକଙ୍କୁ ଆମେ ଏମିତି ଚିକିତ୍ସା ଦେଇପାରିବାନି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଯେତେ ପର୍ଯ୍ୟନ୍ତ ପ୍ରକୃତ ଭ୍ୟାକ୍ସିନ୍ ବାହାରିଛି। ପ୍ରକୃତ ଭ୍ୟାକ୍ସିନ୍ ପାଇଁ ବହୁତ ଦୌଡ଼ା ଦୌଡ଼ି, ଘୋଡ଼ା ରେସ୍ ଭଳି କମ୍ପାନୀମାନେ ଲାଗିଛନ୍ତି। ପୃଥିବୀର ସବୁ ଦେଶର ବୈଜ୍ଞାନିକମାନେ ଦିନ ରାତି କାମ କରୁଛନ୍ତି ଏଇ ଭ୍ୟାକ୍ସିନ୍ଟା ବାହାର କରିବା ପାଇଁ। ଅକ୍ସଫୋର୍ଡ଼ରେ ସେମାନେ ବାହାର କରିଛନ୍ତି ଗୋଟେ ପ୍ରକାର ଆଣ୍ଟିବଡ଼ିଜ୍। ସେମାନେ କହୁଛନ୍ତି କେତେ ହ୍ୟୁମାନ୍ ଟ୍ରାଏଲ୍ କରିସାରିଛନ୍ତି ଆଉ ସେଟା ମାସ୍ ପ୍ରଡ଼କ୍ସନ୍ ପାଇଁ ସେମାନେ ଇଣ୍ଡିଆ ଉପରେ ଛାଡ଼ିଛନ୍ତି। ଆଶା କରୁଛନ୍ତି ଜୁନ୍ ସୁଦ୍ଧା ତାଙ୍କର 2 ମିଲିୟନ ଲୋକଙ୍କୁ ସେଟା ଆଭେଲେବଲ୍ ହେବ। ସେମାନେ ଯେଉଁ ଭ୍ୟାକ୍ସିନ୍ଟା ବାହାର କରିବାକୁ ଚାହୁଁଛନ୍ତି, ସେମାନେ ଦେଖିଲେଣି ଯେ ଏଟା ଇଣ୍ଡିଆରେ ଯଦି ପ୍ରଡ୍ୟୁସ୍ କରିବେ, ଏଟା will be most cost effective ଆଉ ଏତେ ବଡ଼ ମାସ୍ ସ୍କେଲରେ ପ୍ରଡ୍ୟୁସ୍ କରିବା ପାଇଁ ଇଣ୍ଡିଆ ଛଡ଼ା କେଉଁ କଣ୍ଟ୍ରି ସୁବିଧା ନୁହେଁ। ଗୋଟେ ଡୋଜ୍ ପାଇଁ ତାଙ୍କ ଖର୍ଚ୍ଚ ହେବ ମାତ୍ର 0.5 ସେଣ୍ଟସ୍। ତେଣୁ ବଡ଼ ବଡ଼ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀମାନେ ଲାଗି ପଡ଼ିଛନ୍ତି। ଅକ୍ସଫୋର୍ଡ଼ର ଯେଉଁ କମ୍ପାନୀ ସେ ଏଟା ପେଟେଣ୍ଟ କରିଛନ୍ତି, ସେମାନେ ଭାବୁଛନ୍ତି ଏଇଟା ଗୋଟେ ଗୁଡ୍ ଗ୍ୟାମ୍ବଲ୍। ଏଇଟା ଯଦି ଇଫେକ୍ଟିଭ ହୁଏ, ତାହେଲେ ଜୁନ୍ ଜୁଲାଇ ସୁଦ୍ଧା ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇ ପାରିବେ। ଏହା ଛଡ଼ା ଅନ୍ୟ ଦେଶମାନଙ୍କ ଭିତରେ ଇସ୍ରାଏଲ, ସେମାନେ ଗୋଟେ ଆଣ୍ଟିବଡ଼ିଜ୍ ବାହାର କରିଛନ୍ତି। ତାକୁ ସେମାନେ କହୁଛନ୍ତି ମନୋକ୍ଲୋନାଲ ଆଣ୍ଟିବଡି। ସେଟା ସିଙ୍ଗଲ ସେଲ୍ ରିକଭରି ଉପରେ ଡିପେଣ୍ଡ କରେ। ସେ ଆଣ୍ଟିବଡ଼ିଜଟା ସେମାନେ କହୁଛନ୍ତି ମୋଷ୍ଟ ଇଫେକ୍ଟିଭ। ତାଙ୍କର health minister Doctor Bennett claim କରୁଛନ୍ତି ଏଇ ପ୍ରଥମ ଥର ପାଇଁ ସେମାନେ ଏଇ ପ୍ରକାର ଆଣ୍ଟିବଡ଼ିଜ୍ ପ୍ରଡ୍ୟୁସ୍ କରୁଛନ୍ତି ଆଉ ଆଶା କରୁଛନ୍ତି ଏଥିରେ ହ୍ୟୁମାନ୍ ଟ୍ରାଏଲ୍ସ ପରେ that will be the choice of vaccines. ଏହାପରେ ଇଟାଲୀ, ସେମାନେ ଗୋଟେ ରିସର୍ଚ୍ଚ କରୁଛନ୍ତି। ଗୋଟେ ଫେମସ୍ ହସ୍ପିଟାଲ ଇନ୍ ରୋମ୍, ସେମାନେ କହୁଛନ୍ତି ଆମେ ଯେଉଁ ଆଣ୍ଟିବଡ଼ିଜଟା ବାହାର କରୁଛୁ, ସେଇଟା ବି ଭେରି ଇଫେକ୍ଟିଭ ଆଉ ମାସ୍ ସ୍କେଲରେ ସେଟା ପ୍ରଡ୍ୟୁସ୍ କରିବା ପାଇଁ ସେମାନେ ଗୋଟେ କେଉଁ ବଡ଼ ଫାର୍ମାସ୍ୟୁଟିକାଲ କମ୍ପାନୀ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି। ସେମାନେ କହୁଛନ୍ତି ଆମେ ବି ଶୀଘ୍ର ସେ ଭ୍ୟାକ୍ସିନ୍ ବାହାର କରିବୁ। ଆଉ ଗୋଟେ କମ୍ପାନୀ ଫାଇଜର କମ୍ପାନୀ, ଯେଉଁଟା ଜର୍ମାନ ବେସ୍ଡ କମ୍ପାନୀ, ସେମାନେ କିନ୍ତୁ କରୁଛନ୍ତି ଟ୍ରାଏଲ୍ ଆମେରିକାରେ କରୁଛନ୍ତି। ସେ ବେସ୍ ସେମାନେ ମୋଷ୍ଟଲି ସିଆଟଲ୍ ଆଉ ଚିକାଗୋ ଉପରେ ବେସ୍ କରୁଛନ୍ତି। ବହୁତ ହ୍ୟୁମାନ୍ ଟ୍ରାଏଲ୍ ହେଇସାରିଲାଣି। ସେମାନେ କହୁଛନ୍ତି ତାଙ୍କର ଭ୍ୟାକ୍ସିନେସନ୍ ଆଉ 2-3 ମାସ ଭିତରେ ବାହାରିଯିବ। ତାପରେ ଆଉ ଅନ୍ୟ କଣ୍ଟ୍ରି ମାନେ ବି, ଇଭିନ୍ ବ୍ରାଜିଲ ଆଉ ଅନ୍ୟ ୟୁରୋପିଆନ୍ କଣ୍ଟ୍ରିଜ୍, ଇଭିନ୍ ଇଣ୍ଡିଆ, ସେମାନେ ସମସ୍ତେ ଏଇ ଘୋଡ଼ା ଦୌଡ଼ରେ ଲାଗିଛନ୍ତି। ୟାର କାରଣ କ'ଣ? ୟାର ଯିଏ ବାହାର କରିବ, କେବଳ ସିଏ ନୁହେଁ, ତା ଟିମ୍ ଯେମିତି ହେଲେ ନୋବେଲ ପ୍ରାଇଜ୍ ପାଇବେ। ଦ୍ୱିତୀୟ କଥା ହେଲା, ୟାର ମାନେ ଇକୋନୋମିକ୍ ବେନିଫିଟ୍ ଏତେ ବେଶୀ ଯେ ଏଟା ତାଙ୍କ ପେଟେଣ୍ଟ ପାଇଁ ସେମାନେ ବିଲିୟନ ବିଲିୟନ ଡଲାର୍ସ ରୋଜଗାର କରିଯିବେ ବର୍ଷ ବର୍ଷ ଧରି। ଏଇ ଯେଉଁ ରେସ୍ଟା ଚାଲିଛି କେବଳ ସେଇଥିପାଇଁ। ଆଉ ବି ଗୋଟେ ଏବେ ଶୁଣିଲି ଯେ ଆଷ୍ଟ୍ରାଜେନିକା, ଆଉ ଗୋଟେ ବଡ଼ ଫାର୍ମାସ୍ୟୁଟିକାଲ କମ୍ପାନୀ, ସେମାନେ ଆମେରିକାନ କୋଲାବୋରେସନ୍ ସାଙ୍ଗରେ ଲାଗିଛନ୍ତି ଆଣ୍ଟିବଡ଼ିଜ୍ ପ୍ରଡ୍ୟୁସ୍ କରିବା ପାଇଁ। ଇଭିନ୍ ବି ଆମ ଇଣ୍ଡିଆରେ ସାଇଣ୍ଟିଷ୍ଟ, ଭାଇରୋଲୋଜିଷ୍ଟ ସେମାନେ ତାଙ୍କ ଲାବୋରେଟୋରୀରେ ଦିନ ରାତି କାମ କରିଯାଉଛନ୍ତି। ଏଇ ରେସ୍ରେ ସମସ୍ତେ ଲାଗିଛନ୍ତି କିଏ ଏ ରେସ୍ଟା ଜିଣିବ। ଆପଣମାନେ ବୁଝିପାରୁଛନ୍ତି ୟାର ରିୱାର୍ଡ଼ଟା କ'ଣ? କେବଳ ପ୍ରେଷ୍ଟିଜିୟସ୍ ମାନେ ପ୍ରାଇଜ୍, ନୋବେଲ ପ୍ରାଇଜ୍ ନୁହେଁ ଯେ ଇକୋନୋମିକ୍ ବେନିଫିଟ୍, ସେ ତାକୁ ଦେଖି ବର୍ତ୍ତମାନ ଆମର ମାନେ ସାଇବର ଟେରରିଷ୍ଟ ସବୁ ଡ୍ରଗ୍ କମ୍ପାନୀକୁ ହ୍ୟାକ୍ କରିବାକୁ ଚେଷ୍ଟା କଲେଣି। ସେମାନେ ହ୍ୟାକିଂ କରୁଛନ୍ତି ଟେକ୍ନୋଲୋଜିଟା ଜାଣିବା ପାଇଁ। ତାର ମୂଳ ଉଦ୍ଦେଶ୍ୟ ହେଉଛି ସେମାନେ କିଛି ରିସର୍ଚ୍ଚ ନକରି ଯଦି ଟେକ୍ନୋଲୋଜିଟା ପାଇଯାଆନ୍ତି, ତାହେଲେ ସେମାନେ ଚିପଲି ଗୋଟେ ଭ୍ୟାକ୍ସିନ୍ ତିଆରି କରିଦେଇପାରିବେ ଆଉ the reward will be phenomenal. ଏଇସବୁ କ୍ଷେତ୍ରରେ ଆମମାନେ ଯେଉଁ ଷ୍ଟେଜରେ ଅଛନ୍ତି, ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ଭ୍ୟାକ୍ସିନ୍ ନ ବାହାରିବା ପର୍ଯ୍ୟନ୍ତ ସେଫ୍ ନୁହନ୍ତି। ଆମର କେବଳ ରାସ୍ତା ଅଛି ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ, that means ସାମାଜିକ ଦୂରତା ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା, ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ୍ କରିବା। ସେତେ ପର୍ଯ୍ୟନ୍ତ ଆମମାନଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି